ଗଲା ମିଶିଯାଏ ଯଥା
ପ୍ରଭାତୀ ତାରା ରବି କିରଣେ, ସେ ତାରା
କିରଣେ।
ମିଶିଯାଏ ଯଥା ଦିବାତ୍ରା ପର ଆତ୍ମା
ଚରଣେ।
ମିଶିଗଲା ସେଦିନ ସମୁଦ୍ରର ଉତ୍ତଳ ଜଳରାଶିରେ। ଆଉ ଇଏ ଦୁନିଆ ତାକୁ ଖୋଜିଲା, ପାଇଲା ନାହିଁ।
ନାଇଁ ନାଇଁ ନାଇଁ।
ସାନ ସିନା ଦାନତା ମହାନ।
ଏବେ ବି ଆମେ ତା କଥା ମନେ ପକଉ।
ବାବା।
ଆଜ୍ଞା ଆଜ୍ଞା।
ସଜ୍ଜନ,
ହଁ।
ହଁ
ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ।
କୋଉ କଥା?
ହଁ।
ମୁଁ ମାଲୋ ବିଷୟଟା ଏଇଠୁ ଆରମ୍ଭ କରୁଛି, ଆପଣମାନେ କହିବେ ବିଷୟ ବୋଧେ ହେଲାନି।
ଓ।
ହଁ।
ନାଇଁ।
ମୁଁ ଠିକ ସମୟରେ ବିଷୟ ଆରମ୍ଭ କରିବାକୁ ଗଲାବେଳେ
ହଁ।
ହଁ
ଜଗନ୍ନାଥ ସଂସ୍କୃତି କଥା ମୁଁ କାଲି କହିଥିଲି, ଆଉ ଆଜି ବି 3 ଦିନ କଣ 5 ଦିନ ହେଲେ ମୋ ସରିବନି।
ହଁ। କହିବି।
ମୋ ମା ଅଛି ମାନେ ମୁଁ ବାପା କଥା କହିବି।
ହଁ, ମା ତ ଭଣ୍ଡାର।
ହଁ।
ଆଉ ଏ ରାମାୟଣ ମହାଭାରତ ଯେତେ ସବୁ ବିଧି ବ୍ୟବସ୍ଥା ଅଛି,
ହଁ। ଅଛି।
ହଁ
ଇଏ ସବୁ କର୍ମର ଫଳ।
ଫଳ।
ହଁ
ଗୋଟିଏ ପଦ ଶ୍ଲୋକ ଗାଇବି।
ହଁ ହଁ।
ଆପଣ ମାନଙ୍କର ମହର୍ଷି ବ୍ୟାସ
ବ୍ୟାସ ବ୍ୟାସ।
ବାପାରେ, ବ୍ୟାସ ଆସିବେ ପ୍ରଥମେ।
କହିଲେ, ସୂର୍ଯ୍ୟାଗ୍ନି ଖଂ ମରୁତ ଗାବ,
ବ।
ସୂର୍ଯ୍ୟାଗ୍ନି ଖଂ ମାରୁତ ଗାବ, ସୋମ ଚନ୍ଦ୍ରହୀନ ଦିଶ
ଗାବ। ହ।
କଙ୍କୁ କଙ୍କୁ କାଳ ଧର୍ମ
ହଁ।
ହସେ ଦେହି ଲକ୍ଷ୍ୟ ହାସାକ୍ଷୀଣ। ସାରେ, ଆପଣମାନେ ଯେତେ ସବୁ କର୍ମ କରୁଛନ୍ତି
ସେମିତି। ହଁ।
ହଁ।
ତାକୁ 14 ଜଣ ଦେଖୁଛନ୍ତି।
ସାରେ, କେତେ ଜଣ?
ମୋ ମାଲୋ,
ଓ।
ଓ।
ଯେତେ ଲୁଚେଇ ଛପେଇ କାମ କରୁଛନ୍ତି
ହଁ।
ହଁ।
ତାକୁ 14 ଜଣ ଦେଖୁଛନ୍ତି।
କିଏ କିଏ?
14 ଜଣ ଦେଖୁଛନ୍ତି ଲୁଚିକିରି।
ହଁ।
ସୂର୍ଯ୍ୟାଗ୍ନି
ସୂର୍ଯ୍ୟାଗ୍ନି, ସୂର୍ଯ୍ୟ
ହେଲା, ତୁ ଗୋଟେ ଜ୍ଞାନୀଟା, ଖଂ
ଜ୍ଞାନୀ ଭକ୍ତ। ହଁ।
ମରୁତ ଗାବ
ମରୁତ। ଗାବ।
ଗବ।
ସୋମ
ଶୋଭ।
କାଳହୀନ କାଳହନି।
କାଳହୀନ। କାଳହନି।
ଆପଣ ମାନଙ୍କର କଂ
କଂ।
କଂ।
କୁ କୁ କାଳ ଧର୍ମ
କୁ। କୁହୁ। କାଳ।
ହଁ।
ଧର୍ମ।
ହେଉଛି ଏ ମଣିଷର ସାକ୍ଷୀ।
ହଁ।
14 ଜଣ ସୂର୍ଯ୍ୟ ଦେଖିବେ।
ରେ।
ସୂର୍ଯ୍ୟ ଏକ।
ହଁ। ଏକ।
ରାତିରେ ଆପଣ କହିବେ ସୂର୍ଯ୍ୟ ତ ନାହାନ୍ତି, ଦେଖିପାରିବେନି।
ନା।
ନା।
ସୋମ ଅଛନ୍ତି, ଚନ୍ଦ୍ର ଦେଖିବେ।
ସୋମ। ଓ ଚନ୍ଦ୍ର।
ହଁ।
ଆପଣ କହିବେ ଶୁଖିଲାରେ ମୁଁ କାମଟା ଲୁଚେଇ କରିଦେଇଛି,
ଦୁଇ।
ହଁ।
ହଁ।
କେହି ଦେଖିବେନି।
ନା।
ନା।
ଜଳ ଦେଖିବ,
ହଁ।
ଦଶ ଦିଗପାଳ ଦେଖିବ,
ଦେଖିବ।
ହେ।
ମାରୁତ ଦେଖିବ,
ଦେଖିବ।
ହଁ।
ବାପା ଇଏ କାଳ ଦେଖିବ,
ହଁ।
ହଁ।
ଧର୍ମ ଦେଖିବ।
ଦେଖିବ।
ହଁ।
କୁଆଡ଼େ ଯିବ?
ହଁ।
ଇ ନୁହଇ ସହଜ, ନିଖାରି ନିଖାରି ଦେଖେ ସେ କାଗଜ, ନିଖାରି ନିଖାରି ଦେଖେ ସେ କାଗଜ, ନିଖାରି ନିଖାରି ଦେଖେ ସେ କାଗଜ।
ଠକିବାର ତାକୁ ନୁହଁ ସହଜ। ନିଖାରି ନିଖାରି ଠକିବାର ତାକୁ
ନୁହଇ ସହଜ, ନିଖାରି ନିଖାରି ଦେଖେ ସେ କାଗଜ, ନିଖାରି ନିଖାରି ଦେ।
ନୁହଁ ସହଜ। ଗୋଟିଏ ଜାଗାରେ କଲେ କେହି ଦେଖିବେନି।
ହଁ।
ତାକୁ ଠକି ପାରିବେନି।
ନାଇଁ।
ନା ନା।
ବଡ ଟାଣ ଭାଇ ଚିତ୍ରଗୁପ୍ତ ହିଆ,
ସାମାନ୍ୟ ନୁହେଁ ତା ପାଞ୍ଜିଆ ପଣିଆ, ସାମାନ୍ୟ ନୁହେଁ ତା ପାଞ୍ଜିଆ ପଣିଆ, ସାମାନ୍ୟ ନୁହେଁ ତା ପାଞ୍ଜିଆ ପଣିଆ।
ତା ହିସାବ ହଉଛି ବଡ।
ବଡ଼।
ବଡ଼।
ଆଉ ଆପଣ କର୍ମ ଯେମିତି କରିଛନ୍ତି,
ହଁ।
ହଁ।
ହେ ମୋ ମା, ଆଜି ଆପଣ ମାନେ ପାଲା ଦେଖୁଛନ୍ତି,
ଓ। ହଁ।
ହଁ।
ପାଲାରେ ଯୋଉ ଆନନ୍ଦ ଉପଭୋଗ କରୁଛନ୍ତି,
ହଁ।
କରୁଛନ୍ତି।
ଆଉ ଡ୍ୟାନ୍ସ ଦେଖିଲେ ସେଇ ଭାବ ଆସିବ କି?
ହେ ନା।
କୁଆଡ଼ୁ?
ହେ ମା, ଯେମିତି କର୍ମ ସେମିତି ଫଳ।
ସେମିତି ଫଳ।
ହଁ।
ଆଉ କର୍ମ ନେଇ ଇଏ ମଣିଷ ବଞ୍ଚିଛି, ଏ କର୍ମ ନେଇ ମଣିଷ ମରିବ।
ହଁ।
ମରିବ।
ମୁଁ କହୁନି, ପରମ ଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ, ଅଖଣ୍ଡ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ,
ଆଉ ଏ କଣ କହିଲେ?
ହଁ।
ମୁଁ କହିଛି ମା,
ହଁ।
ହଁ।
ଆଜି ଆପଣମାନେ ନିଶ୍ଚିତ ଭଲ କଥା ଶୁଣିବେ।
ହଁ। ହଁ।
ଶୁଣିବେ।
ଦ୍ୱିତୀୟ ପ୍ରହର ହଉଛି ଧୀର ସ୍ଥିର ପ୍ରହର।
ହଁ ହଁ। ହଁ।
ହଁ।
ମୋ ବାପା ମାନେ, ମୋ ସାର୍ ମାନେ ବସିଛନ୍ତି।
ଓ। ଆଜ୍ଞା।
ହଁ
ଏ ଭୋଳା,
ହଁ।
ହଁ,
ଅନ୍ୟମନସ୍କ ହନା,
ନା ନା ନା।
ହେଇ
ଶୁଣ ପାଲା, ତମ ଗାଁ ପାଲାରେ କେମିତି ହଉଛି।
କର୍ମ ନେଇକି ଫଳ।
ଆଉ ନା।
କହିଲା ଦେବତା ହାଦି,
ମୁଳି ଯେତେ ଦେବତାଦି ମୁଳି ଯେତେ କର୍ମରେ ବନ୍ଧା ଏ ଜଗତେ, କର୍ମରେ ବନ୍ଧା ଏ ଜଗତେ।
ଦେବତା ଆଦି ମୁନି ଯେତେ
ଯେତେ
ହଁ
କର୍ମରେ ବନ୍ଧା ଏ ଜଗତେ।
ଜଗତେ।
ହେ ମା, ସିଏ ଦେବତା ହୁଅନ୍ତୁ, ମୁନି ଋଷି ହୁଅନ୍ତୁ,
ଓ ହଁ, ବାବାଜୀ ହୁଅନ୍ତୁ।
ଇଏ ମଣିଷ ହଉ, ସମସ୍ତେ କର୍ମରେ ବନ୍ଧା।
ହଁ ହଁ
ବନ୍ଧା।
ସେଇଥିପାଇଁ ମୋ ମା ମାନେ
ଓ
ହଁ,
80-90 ବରଷର ବୁଢୀ ମା ମାନେ କଥାବାର୍ତ୍ତା ହୁଅନ୍ତି ଗାଁରେ, ଦେଖି ଚାହିଁ ଭାଇ ସଂସାରେ ଚଳ,
କଣ?
ଓ ଦେଖି ଚାହିଁ ଭାଇ ସଂସାରେ ଚଳ, ଭାଇ ସଂସାରେ ଚଳ, ଦେଖି ଚାହିଁ ଭାଇ
ଦେଖି ଚାହିଁ
ସଂସାରେ ଚଳ,
ଯେମିତି କରମ ସେମିତି ଫଳ, ଯେମିତି କରମ।
ସାର୍, ଯେମିତିଆ କର୍ମ କରିବେ
ହଁ।
ହଁ
ଆପଣଙ୍କ ପାଇଁ ସେମିତିଆ ଫଳ ଥୁଆ ହେଇଛି।
ଥୁଆ।
ଆପଣ କାହାକୁ ଟେକାଟିଏ ମାରିଥାନ୍ତୁ,
ହଁ,
ହଁ।
ଆପଣଙ୍କ ପାଇଁ ପଥର ଥୁଆ ହେଇଛି।
ବେ।
ଆପଣ ଶୁଣିବେ,
ହଁ।
ହଁ
2017 ମସିହାରେ
ବା
ଆଜ୍ଞା,
ସବୁ ବାବାଜୀ ମାନେ ଆରେଷ୍ଟ ହେଇଗଲେ।
ହେଇଗଲେ।
ହଁ ହଁ, ଠିକ।
ହଁ।
2017 ମସିହାରେ ସବୁ ବାବାଜୀ ଆରେଷ୍ଟ ହେଇଗଲେ।
ଶନି। ହଁ।
କାହିଁକି? କର୍ମ ଭୁଲ ଥିଲା।
ଶନି ସତ୍ତା ପଡ଼ିଲା। ଆଉ
ସାରେ ଖାଲି ଆରେଷ୍ଟ ନୁହଁ ଆଜ୍ଞା, ସାରେ ଖାଲି ଆରେଷ୍ଟ ନୁହଁ, ଆମ ଗାଁ କଣ୍ଡୁରୀ ବାବାଜୀ, ଏଇଟା ଟିକେ, ହଁ ଆଜ୍ଞା, ଆମ ଗାଁ ଯେତେବେଳେ ବାବାଜୀ ମାନେ ଆରେଷ୍ଟ ହେଲେ, ଆମ ଗାଁ କଣ୍ଡୁରିଆ ବାବାଜୀ ନିଜେ କଣ କରିଛି ନା, ରାତିରେ ଦର୍ପଣ ଥୋଇକି ଏତିକି ଏତିକି ଜଟା ରଖିଥିଲା, ସକାଳ ଦେଖିଲା ବେଳକୁ ଚାଞ୍ଚି ହେଇଯାଇଛି, ଫୁଲ ଚନ୍ଦା।
ଆଉ ହଁ। ହେଲେ। ହଁ। ହଁ। ହଁ।
ଆମେ ପଚାରିଲୁ କି କଣ୍ଡୁରୀ ବାବା, ଇଏ କଣ କେଶ କୁଆଡ଼େ ଗଲା ତମ ଜଟ? ନା ବାପା, ଜଟ ରଖିଲେ ବର୍ତ୍ତମାନ ଆରେଷ୍ଟ ହେବି, ତେଣୁକରି ରାତିରେ ଆଜି ଜଟକୁ ଉଡ଼େଇ ଦେଇଛି।
ହଁ।
ବାସ୍,
ବାବାଜୀ ମାନଙ୍କର ଶନିଗ୍ରହ ପଡ଼ିଥିଲା ଆଜ୍ଞା।
ହଁ।
ଯଦି କର୍ମ ଭୁଲ ହେଇଯାଏ ସେ ସମସ୍ତେ କର୍ମଫଳ ଭୋଗିବେ।
ହଁ
ଭୋଗିବେ।
ମୁଁ ଆପଣମାନଙ୍କୁ ନେଇଯାଉଛି, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ,
ହଁ।
ହଁ
ଯଦି ଦେବତା ମାନେ କର୍ମର ଭୁଲ କରନ୍ତି
ହଁ,
କରନ୍ତି।
ସିଏ କଣ ଦଣ୍ଡ ପାଇବେ?
ପାଇବେ।
ମୁଁ ନେଇଯାଉଛି ଆପଣମାନଙ୍କୁ କିଛି ସମୟ ପାଇଁ
ହଁ।
ହଁ,
ରାମାୟଣ ନୁହଁ, ମହାଭାରତ।
ଆଉ ହଉ।
ହଁ, ଦ୍ୱାପର ଯୁଗ।
ସେଦିନ ବିଶ୍ରାମ ନେଇଛନ୍ତି ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଚଦନ କାଇଁଚ ମାଳିଆ ଶିଖିଚୁଳିଆ ବନମାଳିଆ କଦମ୍ବ ମୂଳିଆ।
ଇଏ
ଏ
କୋଉଠି?
କୋଉଠି ଆଜ୍ଞା?
କୋଉଠି
ଯାହାକୁ ରସ କଲ୍ଲୋଳ କଣ ପ୍ରାସରେ ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ ଗୋଟିଏ ଚାନ୍ଦ କନ୍ଦି ମୁଁ ଗୋଟେ ଗାଇ ଦଉଛି।
କଣ କହିଲେ?
ପଦେ ଗାଉନାହାନ୍ତି ଧୀରେ?
ଦ୍ୱିତୀୟ ଥାକ ବାପା ଟିକେ ଚାନ୍ଦ ଚୌପଦୀ ନହେଲେ ହବନି।
ହଁ।
ହବନି। ହଁ
କହିଲା କୋଟିଏ ଶରଦ
ଚନ୍ଦରୀ ମୁଖ
ମରିଏ ରହିଯା ରହିଯା, ଭାବରେ ଚାଲ।
ଶ୍ରୀଅଙ୍ଗ। ହଁ।
ମୁଁ ବିଶ୍ୱାସ କରୁଛି, ଭରସା ରଖିଛି ମୋ ବାପା ମାନେ ମା ମାନେ ବସିବେ।
ହଁ,
ହଁ।
କହିଲା କୋଟିଏ
ଶରଦ ଚନ୍ଦରୀ ମୁଖ ଶ୍ରୀଅଙ୍ଗ ଭୀମ ବଘନ, ଆରେ ଶ୍ରୀଅଙ୍ଗ
ଆରେ ଯାଇ ଅଙ୍ଗ ଶ୍ରୀ ଅଙ୍ଗ ଭୀମ ବଘନ ରେ ଭଲା, ଶ୍ରୀ ଅଙ୍ଗ ଭୀମ ବଘନ,
ପତିତ ଦେବୀତ ବସନ ବିରାଜେ ବରାହ କହଲେ
ଆରେ ବସନ ବିରାଜେ
ଭଗବାନ ସ୍ୱୟଂ।
ସ୍ୱୟଂ।
ହଁ।
ବାପା
ଓ
ଓ
ସିଏ ଟିକେ ବିଶ୍ରାମ ନେଇଛନ୍ତି ଶିଆଳି ଲତା କୁଞ୍ଜରେ।
ହଁ, କେମିତି ଆଜ୍ଞା?
ବେ
କେମିତି ବସିଲେ, କେମିତି ବିଶ୍ରାମ ନେଇଛନ୍ତି
କେମିତି
କୃଷ୍ଣ କେମିତି
କୃଷ୍ଣ, କେମିତି ବିଶ୍ରାମ ନେଇଛନ୍ତି?
କେମିତି?
ଆହେ ହରି
ବିଦେଶୀ ଆଳି ଲତା ତଳର ହେ ହରି ବିଦେଶୀ
ଲତା ତଳର ହେ ହରି, ବିଦେଶୀ ଆଳି ଲତା ତଳର,
ର ହେ ହରି ବିଦେଶୀ ଆଳି ଲତା
ବିଦେଶୀ ଆଳି ଲତା ତଳର,
ତ୍ରିଭୁଜେ ବନମାଳୀ ବାମ ଚରଣ ତୋଳି ତ୍ରିଭୁଜେ ବନମାଳୀ
ତ୍ରିଭୁଜେ ବନମାଳୀ ବାମ ଚରଣ ତୋଳି,
ରଖି ଦକ୍ଷିଣ ଜାନୁ ଉପର ହରି ବିଦେଶୀ ଆଳି ଲତା ହେ ହରି ବିଦେଶୀ ଆଳି ଲତା ତଳର ହେ ହରି ବିଦେଶୀ ଆଳି ଲତା ତଳର
ହରି ବିଦେଶୀ ଆଳି ଲତା ତଳର, ହେ ହରି
କିଶୋର, ଟିକେ କହିଲୁ ମୋ ପ୍ରଭୁ ସେଦିନ କେମିତି ବସିଥିଲେ?
ସାରେ ମାନେ ବାମ ଚରଣ ତୋଳି।
ତୋଳି
ଆହେ ହରି ବିଜେ ଶିଆଳି ଲତା ତଳର
ହଁ,
ତଳର
ମାନେ ମୁଁ
ଶ୍ରୀଭୁଜେ ବନମାଳୀ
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 ବାମ ଚରଣ ତୋଳି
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 ରଖି ଦକ୍ଷିଣ ଜାନୁ ଉପର, ବାମ ଜାନୁକୁ ତୋଳି
ଉପର ହଁ
ତୋଳି।
ଦକ୍ଷିଣ ଜାନୁ ଉପରେ ରଖିଛନ୍ତି।
ରଖିଛନ୍ତି।
ପାଦଟାକୁ ଟିକେ ଦୋଳାୟମାନ କରୁଛନ୍ତି, ବିଶ୍ରାମ ନେଉଛନ୍ତି।
ଓ
ଅନତି ଦୂରରେ ସେଇ ଜଙ୍ଗଲରେ ଗୋଟିଏ ଶିକାରୀ ଶିକାର କରିବା ଉଦ୍ଦେଶ୍ୟରେ ଯାଇଛି।
ହଁ ଯାଇଛି ଆଜ୍ଞା।
ଜଙ୍ଗଲ ସାରା ବୁଲିଲା, ଶିକାର ଖୋଜି ଖୋଜି ଯେତେବେଳେ ଦେଖିଲା ଲତା ଗୁଳ୍ମ ଉହାଳ ଭିତରେ ଇଏ ପାଦଟା ଟିକେ ଦୋଳାୟମାନ ହଉଛି, ଇଏ ଶିକାରୀ ଭାବିଲା, କିରେ ମୃଗ ଶିଶୁଟା କଣ ଲୁଚିକି କାନ ହଲଉଛି?
ହଁ ଓହ ହଉଛି ମୃଗ ଏ
ଜୀବନ କାଳ ଭିତରେ ଯାହାର ଶିକାର ଭୁଲ ହେଇନି ସେଦିନ ଆଉ ଶଙ୍ଖରେ ବୁଡ଼ାଇ ଚକ୍ରେ
ନା ନା କରିଥାନ୍ତୁ ଛାଇ
ବାପା ମାନଙ୍କୁ ଦେ ମୋର
ବ୍ରହ୍ମାଣ୍ଡ ଗୋସାଇ
120
ବରଷ ପରମାୟୁ ଦିଅନ୍ତୁ
ଧନ ଜନ।
ବିଦ୍ୟା ବୁଦ୍ଧି ସବୁ ଦେଇଥାନ୍ତୁ।
ବାପା ମାନେ ଯୋଉ ବାପା ମାନେ ଯୋଉ ମା ମାନେ ଇଏ ପାଲା ବାଲାଙ୍କୁ ଦିଅନ୍ତି ନା,
ଓ
ହଁ
ହଁ,
ସେ ପଇସା କେବେ ପାଣିରେ ପଡେ ନା।
ନା,
ନା ନା
ଆଉ ଯିଏ କବି କଳାକାର ଭକତ ଦେଶ ସେବଙ୍କ ଚାରିମାନ, ଏଇ ଚାରି ଜଣଙ୍କୁ ଯିଏ ସମ୍ମାନ ଦିଅନ୍ତି, ଭଲ ପାଇ ବସନ୍ତି,
ଚାରି ହଁ
ନିଶ୍ଚିତ ଭାବରେ ତାଙ୍କର କର୍ମଫଳ ଅଛି ଅଛି ଅଛି।
ନିଶ୍ଚୟ ନିଶ୍ଚୟ ହଁ
ଦେଇଥିଲେ ପାଇ।
ପଥର ଜମିରେ ଗୋରୁ ଚରଇ ଦେଇଥିଲେ ପାଇଁ, ପଥର ଜମିରେ ଗୋରୁ ଚରଇ।
ହେଇ ହେଇ ସେଥିରେ ତ ଚାଷ ହବନି।
ବାପା, ପଥରରେ ଗୋରୁ ଚରିବା ଯାହା ଦେଲେ ସେଇଆ।
ହେ ହେ ହଁ
ପାଳିଆଙ୍କୁ ଦିଅ, ସଂସାର ଚଳଉଛୁ ଆମେ ପାଳିଆ। ହଁ,
ହଉ, ସେ ବାପା ମାନଙ୍କର ଜ୍ଞାନୀ ମାନଙ୍କର ଏମିତି ଆଶୀର୍ବାଦ ଥାଉ। ଆହୁରି ତ ପାଲା ଲାଗିଛି, ତଥାପି ଆଜି ପୁଅ ପାଲା ସରିଯାଉଛି ତ, ଯଦି ପୁଅ ପାଲା ମାନଙ୍କୁ ଯଦି ଦେଇ ଦିଅନ୍ତି
ଆଜ୍ଞା
ନାଇଁ, ଆମେ ଏପଟେ ଘୋ କରିଦେବା, ଗଲା ବେଳକୁ ଦେବେ ଦେବେ।
ର ସେଦିନ ଜୀବନ କାଳ ଭିତରେ ଯାହାର ଶିକାର ଭୁଲ ହେଇନି,
ହଁ, କୃଷ୍ଣ ଶୋଇଛନ୍ତି।
ଏ
ବାପା ଯିଏ ମାଥମେଟିକ୍ସ ଯିଏ ପଢାନ୍ତି ତାଙ୍କର ଏ ପ୍ଲସ ବି ର ହୋଲ ସ୍କୋୟାର ଭୁଲ ହବ?
ପଢନ୍ତି ନା ଏ ସ୍କୋୟାର ପ୍ଲସ୍ ହଁ
ଯିଏ ଇଂଲିଶରେ ମାଷ୍ଟ୍ରି ତାଙ୍କର ଇଂଲିଶ ଭୁଲ ହବ?
ନା ନା
ଆମେ ସିନା ଇଏ ନିଲଜ ଭୁଲ କରିଦଉଛେ, ସେମାନଙ୍କର ବା ପାଣି।
ହଁ ହଁ
A habit is something that a person has been doing for a long time.
A
Habit is two types.
Yes,
ତୁ ଚୁପ୍ ହେଇକି ବସ।
ମତେ ଧମକେଇଲାଣି କଣ? ଚୁପ୍ ହେବି।
ଯାହାର ଯୋଉଥିରେ ମାଷ୍ଟ୍ରି, ମୋ ସାରଙ୍କର ଜାଲ ପକେଇବାର ମାଷ୍ଟ୍ରି,
ହଁ ଏ
ହଁ
ସିଏ ପାଣି ଦେଖିକି ପୁଟୁକାରୁ ଜାଣିପାରିବେ ବଡ ମାଛ କି ଛୋଟ ମାଛ।
ହଁ,
ହଁ ଆହା
ଯିଏ ଯୋଉଥିରେ ମାଷ୍ଟ୍ରି, ଜୀବନ କାଳ ଭିତରେ ଶିକାର ଭୁଲ କରିନି।
ନା ନା
ନା,
ଆଜି ଲୁଚି ଛପିକି କାନଟା ହଲୁଛି ମୋ ପ୍ରଭୁଙ୍କର, ସିଏ ଅନତି ଦୂରରୁ କହିଲା, କିରେ ଇଏ ଶିକାର କଣ ଲୁଚିକି ଏଠି ଅଛି?
ଏ ହଁ
ଆକର୍ଣ୍ଣ ସରଟାକୁ ଧଇଲା, ଟାଣିକି ଛାଡ଼ିଦେଲା।
ମରିଗଲି ରେ।